ସମୟ ସବୁକିଛି ବଦଳେଇ ଦେଇଥାଏ। ଦରକାର କେବଳ ଅପେକ୍ଷାର ହୋଇଥାଏ। ନିଜର କାର୍ଯ୍ୟକୁ ଯିଏ କଠିନ ପରିଶ୍ରମର ସହିତ କରିଥାଏ, ସେ ହିଁ ସଫଳତାର ସ୍ୱାଦ ଚାଖିଥାଏ। କାହାର ସ୍ୱପ୍ନକୁ ନିଜର ଲକ୍ଷ୍ୟ ବନାଅନି। ସେହି କାମ କର, ଯେଉଁ କାମ କରିବାକୁ ଆପଣ ପସନ୍ଦ କରନ୍ତି। ସେତେବେଳ ପର୍ଯ୍ୟନ୍ତ ହାର ମାନନ୍ତୁ ନାହିଁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜକୁ ବୁଝେଇ ନାହାନ୍ତି ଯେ ଆପଣ ଆପଣଙ୍କର ଶେଷ ଚେଷ୍ଟା କରିସାରିଛନ୍ତି। ଜୀବନଟା ଛୋଟ ହୋଇନଥାଏ, କିନ୍ତୁ ଲୋକେ ଡେରିରେ ବଞ୍ଚିବା ଆରମ୍ଭ କରନ୍ତି। ଯଦି ଆପଣ ଜୋରରେ ଚାଲିବାକୁ ଚାହାନ୍ତି, ତେବେ ଆପଣ ଏକୁଟିଆ ଚାଲନ୍ତୁ। ଯଦି ବହୁ ଦୂର ପର୍ଯ୍ୟନ୍ତ ଯିବା ପାଇଁ ଚାହାନ୍ତି, ତେବେ କାହା ସହିତ ଚାଲନ୍ତୁ। ନିଜର ପ୍ରତିଷ୍ଠା ତ ନିହାତି ଦରକାର। କାହାର ସାହାରାରେ ଜୀବନ କଟିନଥାଏ। ଏଠି ଅନେକ ଲୋକ ନିଜର ନିଜର କହି ଅଧିକାର ସାବ୍ୟସ୍ତ କରିଥାନ୍ତି, କିନ୍ତୁ ପ୍ରକୃତରେ ଯିଏ ମନକୁ ଛୁଇଁପାରେ, ସେ ହିଁ ନିଜର ହୋଇଥାଏ। ସମୟ ଯେତେବେଳେ ନ୍ୟାୟ କରିଥାଏ, ସେତେବେଳେ କୌଣସି ସାକ୍ଷୀର ଦରକାର ପଡ଼ିନଥାଏ। ସମୟ ତ ଏକ କଏନ୍ ପରି, ଦିନେ ନା ଦିନେ ସେ ନିଶ୍ଚୟ ଓଲଟିଥାଏ। ବାସ୍, ଆପଣଙ୍କୁ କଏନ୍ ପକାଇବାର ସତ୍ସାହସ ରଖିବାକୁ ପଡ଼ିଥାଏ। ସମୟ କନ୍ଦେଇଥାଏ, ସମୟ ହସେଇ ବି ଥାଏ, ଆଉ ସମୟ ବହୁତ କିଛି ମଧ୍ୟ ଶିଖେଇଥାଏ। ସମୟର ମୂଲ୍ୟକୁ ଯିଏ ଚିହ୍ନିଥାଏ, ସେ ହିଁ ନିଜର ଲକ୍ଷ୍ୟକୁ ପାଇଥାଏ, ସେ ହିଁ ନିଜର ସ୍ୱପ୍ନକୁ ପୂରଣ କରିଥାଏ। ଆଉ ଯିଏ ସମୟ ସହ ଖେଳି ତାକୁ ହରେଇଥାଏ, ସେ ତା ଜୀବନଯାକ ଅନୁତାପ କରିଥାଏ, କାହିଁକିନା ବିତିଯାଇଥିବା ସମୟ କେବେ ଫେରିନଥାଏ। ସମୟକୁ ଯିଏ ଜାଣିଗଲା, ସେ ଜିତିଗଲା। ଅପମାନର ବଦଲା ନେବାର ମଜା ଲଢ଼େଇ କରିକି ନୁହେଁ, ବରଂ ସାମ୍ନାବାଲା ଠାରୁ ଅଧିକ ସଫଳ ହୋଇ ମଜା ନିଅନ୍ତୁ। ସମୟ କାହାକୁ ଅପେକ୍ଷା କରେନି। ତେଣୁ ମୋର ଭାଇ ଭଉଣୀମାନେ, ସମୟକୁ ନଷ୍ଟ ନକରି ସମୟକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ। ସମୟ କୁହେ, ମୋତେ ବୁଝିବା ଏତେ ସହଜ ନୁହେଁ। ମୁଁ ଏକ ଗଭୀର ସମୁଦ୍ର ଅଟେ, ଖୋଲା ଆକାଶ ନୁହେଁ।